ମୁଣ୍ଡ ପକେଟରେ ନ ପଶିଲେ ଗୋପବନ୍ଧୁ ଭଳିଆ ଠକ୍ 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 ବୁଦ୍ଧି ଏ ମୁଣ୍ଡରୁ ବାହାରିବ ନାହିଁ। ଆଜି କିନ୍ତୁ ପୁରା ଲକ୍ଷେ ଦେବୁ।
କ'ଣ କହିଲ?
ପୁରା ଲକ୍ଷେ ଦେବୁ।
କ'ଣ କହିଲ ତମେ?
ହଁ ରେ ମା, ଗୋଟେ ଦରକାରରେ ପଡ଼ିଯାଇଛି ପୁରା।
ମୁଁ ତମକୁ ଲକ୍ଷେ ଟଙ୍କା ଦେବି?
କ'ଣ ଆକାଶରୁ ଖସି ପଡୁଛୁ ନା କ'ଣ? ରେ ମା, ହେ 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 ହେ, ଏ ବାପା ମୁହଁ ବନ୍ଦ କରିବା ପାଇଁ ତୁ ତ ପୁଣି 5000, 10,000, 5000, 10,000 ଦଉଛୁ ନା ଦଉନୁ? ଦଉଛୁ। ଆଜି ନହେଲେ ଲକ୍ଷେ ଦେବୁ, ମୁଁ ଗୋଟେ ଦରକାରରେ ଅଛି। କ'ଣ ମୋ ଜୋଇଁ କୁବେର ଭଣ୍ଡାରରୁ ଟଙ୍କା ସରିଯାଉଛି ନା ଅଭାବ ପଡ଼ିଯାଉଛି?
ନା, ଉପରୁ ଖାଲି ଗଳୁଛି।
ନାଇଁ।
ନା।
କଣ?
ଟଙ୍କା ନାହିଁ।
କ'ଣ କରୁଛି?
ତମେ ବର୍ତ୍ତମାନ ଆସିପାର।
ଇଲୋ ମା, ହେ।
ଆସିପାର ତମେ।
ର ର ର ର ର, ତୁ କ'ଣ ଏମିତି ପର ଉପରକୁ ଦେଲା ଭଳିଆ କଥାବାର୍ତ୍ତା କଲୁଣି? ନାହିଁ, ଟଙ୍କା ନାହିଁ, ତମେ ଆସିପାର।
ବାପା, ସବୁବେଳେ ଟଙ୍କା ଟଙ୍କା କାହିଁ ହଉଛ?
ତୁ କାହିଁକି ବ୍ୟସ୍ତ ହଉଛୁ? ଟଙ୍କା ପା ତୋର କୁବେର ଭଣ୍ଡାର ଥୁଆ ହେଇଛି, ଟଙ୍କା କ'ଣ ତୋର ସରିଯାଉଛି? ଇଲୋ ମା ହେ, ପାଠ ସାଠ ପଢ଼େଇଥିଲି, ଏଇଆ ତୁ କଲୁ? ତୁ କ'ଣ ଗୀତା ପଢ଼ି ନଥିଲୁ? ଗୀତାରେ ପିତା କଥା ଲେଖା ହେଇନି? ଗୀତା କଥା ଦି କହିଲା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବ।
ଚୁପ୍ କର, ଚୁପ୍ କର ତମେ।
କାହିଁକି?
ଲାଜ ଲାଗୁନି?
କଣ କରିଛି?
ଲାଜ ଲାଗୁନି ନିଜକୁ ବାପ ବୋଲି ଦାବି କରିବାକୁ?
ହାଁ?
ଛି ଛି ଛି।
କ'ଣ ଇଏ କହୁଛି? ମୁଁ ଆଜି କିଛି
ମୁଁ ତ ବୁଝିପାରୁନି, ତମେ ବାପ ନା ଗୋଟେ ଶୈତାନ?
ଶୈତାନ, ଶୈତାନ ମୁଁ। ଏ ଶୈତାନ କଥାରୁ ଯଦି ଟିକିଏ ଏପଟ ସେପଟ ହବୁ, ଶୈତାନ ତା ଖେଳ ଆରମ୍ଭ କରିବ।
ବାପା, ମୁଁ ତମ ହାତ ଯୋଡୁଛି, ମତେ ଏମିତି କଲବଲ କରି ମାରନି। ପାରୁଛ ଯଦି ତମ ନିଜ ହାତରେ ମତେ ମାରି ଶେଷ କରିଦିଅ।
କଣ କରିଛି?
ଶେଷ କରିଦିଅ ମତେ।
ଏଟା କେମିତି ମୋ ଠାରୁ ଜନ୍ମ ହେଲୁ? ତୋ ମା ଯଦି ବଞ୍ଚିଥାନ୍ତା, ଆଜି ଦି ଚଟକଣା ଦେଇକି ପଚାରିଥାନ୍ତା।
ବାପା।
କହିଲା, ବାପା ତମେ ମତେ ମାରିଦିଅ, ମାରିଦିଅ, ମାରିଦିଅ। କେଡ଼େ ବୋକିଟା ଓ ବୋପା ତା ଝିଅକୁ ମାରିଲାଣି ତ ମୁଁ ମାରିବି। ଆଲୋ ମା, ହେ ହେ, ତୁ ପରା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ବାପା।
ରେ, ସବୁ ଯାକ ଅଣ୍ଡା ପାଇବା ଲୋଭରେ ତୋ ଭଳି ଝିଅକୁ ମାରିଦବା ଭଳି ବୋକା ତୋ ବାପା ନୁହଁ ଲୋ ମା। ଯା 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 ଯା, ଜୋଇଁ ପୁଅ କାଳେ ଆସିଯିବେ, ଯେତେ ଶୀଘ୍ର ଟଙ୍କା ଆଣିଲୁ ଆଗେ ଟଙ୍କା।
ନା, ପରିସ୍ଥିତି ଆଜି ଯାହା ହେଇଯାଉ ପଛେ, ମୁଁ ତମକୁ ଗୋଟାଏ ଟଙ୍କା ବି ଦେବିନି।
ଦବୁନି?
ଦେବିନି ମୁଁ।
ଶେଷ ନିଷ୍ପତ୍ତି, ଟଙ୍କା ଦବୁନି?
ନେଲି।
ଠିକ ଅଛି। ହେ ହେ, ମା, ମୋର ବି କିଛି ଦୋଷ ନାହିଁ ବା। ମୁଁ ଆଜି ସବୁ ସତ କଥା ଖୋଲି ସୌଭାଗ୍ୟ ବାବୁଙ୍କ ଆଗରେ କହିଦେବି।
କଣ କହିବ? କଣ କହିବ ତମେ?
ବାପା ଆସିଗଲାଣି କି?
ସବିତା ବିଷୟରେ କଣ ସବୁ ଜାଣିଛ କୁହ।
ନାଇଁ ବାପା, ମୁଁ
ମୁଁ ପଚାରୁଛି, ସବିତା ବିଷୟରେ କଣ ସବୁ ଜାଣିଛ କୁହ।
ଅନେଇଲେ ଭଲ ଭଲ କରି କଣ ହବ? ମୋ କଥାଟା ପାଟିରୁ ଖସି ଯାଇଛି, ମୁଁ ତ କଥାଟା କହିଦେବି ଆଉ।
ତାକୁ କଣ କହୁଛ?
ନାଇଁ ବାପା।
ମୁଁ କହୁଛି, କୁହ।
ଏ ବାପା।
ସବିତା ବିଷୟରେ କଣ ସବୁ ଜାଣିଛ କୁହ।
ହଁ।
ନହେଲେ
ଏ ବାପା, ଆଉ ସାଡ଼କୁ ଯାନା, ମୁଁ ସବୁ ସତ କଥା କହିଦେବି। ଏ ବାପା, ତମେ ତ ଜାଣିଛ, ଆଉ କେହି ଜାଣୁ କି ନ ଜାଣୁ, ଜୀବନରେ ମିଛ ଭିତରେ ତ ମୁଁ କେବେ ସତ
କହିଛି?
ନାଇଁ ବାପା, ଟିକେ ଇଏ ସତ ବ୍ୟତୀତ ମିଛ କହିନି। ତମକୁ ମିଛ, ମତେ ସତ। ମୋ ଝିଅ ଏ ଘରକୁ ବୋହୂ ହେଇ ଆସିବା ଆଗରୁ ବାପାରେ ମା ହେଇସାରିଥିଲା।
କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ମୁଁ ନିଜେ ପ୍ରମାଣ। ବାପ ହୋଇ ତା ପାପକୁ ଲୁଚେଇବା ପାଇଁ ସାଙ୍ଗରେ ମୁଁ ତାକୁ ଡାକ୍ତରଖାନା ନେଇକି ଯାଇଛି।
ହଁ?
ହଁ।
ଆଚ୍ଛା, ଏତେ ବଡ଼ କାମ କଲ, ସରକାରଙ୍କ ତରଫରୁ ନିଶ୍ଚୟ ପୁରସ୍କାର ପାଇଥିବ।
କାହିଁ, ନାହିଁ ତ।
ନାହିଁ?
ଏ ବାପା, ସେ ବାବଦରେ ତ ମୁଁ କିଛି ଜାଣିନି।
ଜାଣିନା?
ନା ନା, ସରପଞ୍ଚ ତ ମତେ ଏ କଥା କହିନି।
କହିନି?
ନାଇଁ ବାପା, ମୁଁ ଜାଣିନି, ଠକିଦେଲେ ମତେ।
ଆଚ୍ଛା, ଏତେ ବଡ଼ କାମ କଲ ଯେତେବେଳେ ପୁରସ୍କାର ନବନି?
ମୋ ବାପାଟା ପରା, ମୁଁ ଜାଣିଛି। ମୋ ଝିଅକୁ ମୁଁ ଦିନେ କହୁଥିଲି, ମାରେ, ଏ ଜନ୍ମରେ ସିନା ଜୋଇଁ ହେଇଗଲେ, ଆର ଜନ୍ମରେ ମୁଁ ପୁଅ ଥିଲେ। ବାବା, ଦୁଃଖରେ ପଡ଼ିଛି, ଲକ୍ଷେ ଟଙ୍କା ମୋର ଦରକାର। କେତେ କଥା କାନେ କାନେ ବୁଝିଗଲି, ମାରେ, ଲକ୍ଷେ ଟଙ୍କା ଦରକାର, ଜୋଇଁ ନ ଜାଣନ୍ତୁ, ତୁ ବରଂ ମୋତେ ଦେଇଦି, ମୁଁ ଦେଇଦେବି। କୌଣସି ପ୍ରକାରେ ବାପା ପାଖ ପୁରେଇ ଦଉନି। କିନ୍ତୁ ତମେ ନ ଶୁଣୁନୁ ଦବାକୁ କହିଲେନି, ମୋ ଜୋଇଁ କହିଲାନି, ମୋ ଝିଅ ରାଜି ହଉନି। ବାପା, ଏଇ ତ ଝୁଅ, ଛି ଛି ଛି, ଆ ମୁହଁ ଚାହିଁବିନି। ଆଜିଠାରୁ ପ୍ରତିଜ୍ଞା କଲି, ଆ ମୁହଁ ଚାହିଁବିନି। ଆସିବି ଅଫିସରେ, ମୋ ଜୋଇଁକି ଦେଖା କରିବି ମୁଁ, ବାସ୍, ମୋର ଯାହା ଦରକାର ନେଇକି ଚାଲିବି।
ତୁରନ୍ତ ଦାନ ମହାପୁଣ୍ୟ, ମୁଁ ସେଥିରେ ଡେରି ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି ନା।
ଜୋଇଁ ଦେବାକୁ ରାଜି, ଝିଅ ମନା। ଭଳିଆ ଝିଅ ତଣ୍ଟି ଚୋପରେ।
ଛାଡ଼ିଦେବି, ଛାଡ଼ିଦେବି ଏଟାକୁ। ଆରେ ବାପ, ଏଇ ଝିଅଟାକୁ କଳଙ୍କିନୀ।
ସଜେଇ ଦଉଛି, ତମେ କହୁଛ ଛାଡ଼ିଦେବି? ମାରିଦେବି।
ଶୁଣ, ଶୁଣ।
ମାରୁ ମାରୁ ଆଜି ଜୀବନ ମାରିଦେବି, ମାରିଦେବି ଏଇଟାକୁ।
ଏ ବାପା, ବାପା ଲୋ, ଏ ବାପା ରେ।
ବାପା ହେଇଛି ବାପା।
ଏ ବାପା ରେ।
ଆରେ।
ଏ ବାପା।
ବାପା ଇଏ।
ଏ ବାପା, ଇଏ କଣ ବାପା? କଣ କଳିଯୁଗ ଶେଷ ହେଇଗଲା କି ବାପା?
ନା, ଆରମ୍ଭ ହେଲା।
ଇଏ ମୁଁ ତମ ଶ୍ୱଶୁର।
ଶ୍ୱଶୁର ନା ଅସୁର?
ଅସୁର? ହୁଁ, ଯଦି ଅସୁର ଅସୁର କାମ ଦେଖିବି ଆଉ ଶ୍ୱଶୁର କାମ ଦେଖିବି? ଏ ବାପା, ଏ ମାଡ଼ ମୋର ମନ ରହିଲା।
ରହୁ।
ମୋ ନାଁ କଣ କହିଲ?
କଣ?
ମାଗୁଣି ପ୍ରଧାନ।
କଣ ହେଇଗଲା ସେଇଠୁ?
ମୁଁ ବିନା ଢିଙ୍କିରେ କୁଟେ ଧାନ।
ସମକୁ ମୋଡ଼ି ଭାଙ୍ଗି ଦେବି।
ସତ କି ମିଛ ପ୍ରମାଣ କରି ମୁଁ ଦେଖେଇ ଦଉଛି।